ଆନନ୍ଦମୟ ଜୀବନ ଚ୍ୟାନେଲକୁ ସଭିଙ୍କୁ ସ୍ୱାଗତ। ଆପଣମାନେ ଜାଣନ୍ତି କି ଦୁନିଆର ସବୁଠୁ ବଡ଼ ରୋଗ କ'ଣ? ତାହା ହେଉଛି ଲୋକମାନେ କ'ଣ କହିବେ। ଚାଲନ୍ତୁ ଏ ବିଷୟରେ ଗୋଟିଏ ଗପ ଶୁଣିବା। ଥରେ ଜଙ୍ଗଲରେ ମାଙ୍କଡ଼ମାନେ ମିଶି ସ୍ଥିର କଲେ ଯେ ଗୋଟିଏ ସ୍କୁଲ ଖୋଲିବେ। ସେଥିପାଇଁ ଜଙ୍ଗଲର ରାଜା ସିଂହଙ୍କଠାରୁ ସୁପାରିଶ ପତ୍ର ମଧ୍ୟ ନେଇ ଆସିଲେ, ଯେଉଁଥିରେ ଲେଖାଥିଲା କି ସବୁ ଜୀବଜନ୍ତୁମାନେ ତାଙ୍କ ପିଲାମାନଙ୍କୁ ସ୍କୁଲକୁ ପଠାଇବା ପାଇଁ ବାଧ୍ୟ ଅଟନ୍ତି। ତାପରେ ସମସ୍ତଙ୍କର ସ୍କୁଲରେ ଆଡ଼ମିସନ୍ ହୋଇଗଲା ଓ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଗଲା। ବର୍ଷ ଶେଷରେ ଦେଖାଗଲା ଯେ ହାତୀ ଏବଂ ଜିରାଫଙ୍କର ପିଲାମାନେ ଗଛ ଚଢ଼ିବା ବିଷୟରେ ଫେଲ୍ ହୋଇଯାଇଛନ୍ତି ଏବଂ କୁନି କୁନି ମାଛମାନେ ମାଟି ଉପରେ ଚାଲିବା ବିଷୟରେ ଫେଲ୍ ହୋଇଛନ୍ତି। ପରିସ୍ଥିତିର ଗୁରୁତ୍ୱ ଦେଖି ମାଙ୍କଡ଼ମାନେ ସ୍ଥିର କଲେ ଏବେଠାରୁ କୋଚିଂ ଏବଂ ଟ୍ୟୁସନ୍ କ୍ଲାସ୍ ଦିଆଯିବ। ତାପରେ କ'ଣ ହେଲା? କୁନି କୁନି କଇଁଚମାନେ ଜୋରରେ ଦୌଡ଼ିବା ଅଭ୍ୟାସ ଆରମ୍ଭ କରିଦେଲେ। ହାତୀ ଓ ଜିରାଫଙ୍କର ପିଲାମାନେ ମଧ୍ୟ ମନ ଲଗାଇ ଗଛ ଉପରେ କେମିତି ଚଢ଼ାଯାଏ ତାହା ଶିଖିବାକୁ ଚେଷ୍ଟା କଲେ। ପୁଣି ଗୋଟିଏ ବର୍ଷ ବିତିଗଲା, ପରୀକ୍ଷା ଫଳ ପ୍ରକାଶ ପାଇଲା। ଦେଖାଗଲା ପୁଣି ଥରେ ହାତୀ ଏବଂ ଜିରାଫଙ୍କର ପିଲାମାନେ ଗଛ ଚଢ଼ିବା ବିଷୟରେ ଫେଲ୍ ହୋଇଛନ୍ତି, କଇଁଚମାନେ ଜୋରରେ ଦୌଡ଼ିବା ବିଷୟରେ ଫେଲ୍ ହୋଇଯାଇଛନ୍ତି, ତ କୁନି କୁନି ମାଛମାନେ ମାଟି ଉପରେ ଚାଲିବା ପ୍ରତିଯୋଗିତାରେ ଫେଲ୍ ହୋଇଯାଇଛନ୍ତି। ଏହା ଦେଖି ହାତୀମାନେ ଭୀଷଣ ରାଗିଗଲେ ଓ ତାଙ୍କ ପିଲାଙ୍କୁ ଜୋରରେ ମାଡ଼ ମଧ୍ୟ ମାରିଲେ। କହିଲେ, ଏତେ ସବୁ ଟ୍ୟୁସନ୍ ଫିସ୍, କୋଚିଂ କ୍ଲାସ୍ ସବୁ ମାଟିରେ ମିଶିଗଲା, ତମେମାନେ ଫେଲ୍ ହୋଇଯାଇଛ, ଆମମାନଙ୍କ ନିଶ ତଳକୁ ହେଇଗଲା। ଏବେ ଜଙ୍ଗଲର ଜୀବଜନ୍ତୁମାନେ କ'ଣ କହିବେ? ମାଡ଼ ଖାଇ ସବୁ ଜୀବଜନ୍ତୁଙ୍କ ପିଲାମାନେ ଜୋରରେ କାନ୍ଦିବାରେ ଲାଗିଲେ। ଏସବୁ ପରିସ୍ଥିତି ଦେଖି ପାଖରେ ଥିବା ବୁଢ଼ା ବରଗଛ ପଚାରିଲା, ଆଚ୍ଛା, ହାତୀ ଆଉ ଜିରାଫ ପିଲାମାନଙ୍କୁ ଗଛରେ ଚଢ଼ିବା କ'ଣ ଦରକାର? ଭଗବାନ ଏତେ ବଡ଼ ଶୁଣ୍ଢ ଆଉ ବେକ ତ ଦେଇଛନ୍ତି, ଯେତେ ଡାଳ ଇଚ୍ଛା ସେତେ ଭାଙ୍ଗି ଆଣି ଆରାମସେ ଖାଇପାରିବ। ଏହା ଶୁଣି ହାତୀମାନେ କହିଲେ, ନା ନା, ସବୁ ଜୀବଜନ୍ତୁଙ୍କ ପିଲାମାନେ ଯେତେବେଳେ ଗଛରେ ଚଢ଼ି ପାରୁଛନ୍ତି, ହାତୀର ପିଲାମାନେ କାହିଁ ପଛରେ ରହିବେ? ହାତୀ ପିଲାମାନେ ମଧ୍ୟ ଗଛରେ ଚଢ଼ିବା ଶିଖିବେ। ଏହା ତ ଆଜିକାଲିର ଟ୍ରେଣ୍ଡରେ ଅଛି ନା, ସେମାନଙ୍କୁ ଶିଖିବାକୁ ହିଁ ପଡ଼ିବ, ନହେଲେ ଅନ୍ୟ ଜୀବଜନ୍ତୁମାନେ କ'ଣ କହିବେ? ଏହା ଶୁଣି ବୁଢ଼ା ବରଗଛ ଚୁପ୍ ହେଇଗଲା। ଏଥିରୁ ଆପଣମାନେ କ'ଣ ଶିଖିଲେ? ଆପଣମାନେ ମଧ୍ୟ ଏଇଭଳି କିଛି ଭାବୁଛନ୍ତି କି? କିଛି ନୂଆ କାମ କରିବା ପୂର୍ବରୁ ଆପଣଙ୍କ ମନକୁ ଧାରଣା ଆସୁଛି କି ଲୋକମାନେ କ'ଣ କହିବେ? ଆପଣଙ୍କ ପିଲାର ଭବିଷ୍ୟତକୁ ନେଇ ଆପଣ ଭାବୁଛନ୍ତି କି ଯଦି ମୋ ପିଲା ଏଇ ବିଷୟରେ ପାଠ ପଢ଼ିବ ତ ଲୋକମାନେ କ'ଣ କହିବେ? କିଛି ନୂଆ କାମ କରିବା ପୂର୍ବରୁ ଆପଣମାନେ ଭାବୁଛନ୍ତି କି ଯେ ଲୋକମାନେ କ'ଣ କହିବେ? ଆପଣଙ୍କ ପିଲାର ଭବିଷ୍ୟତ ନେଇ ଆପଣ ସବୁବେଳେ ଭାବୁଛନ୍ତି କି ଯେ ଲୋକମାନେ କ'ଣ କହିବେ? ଏଠି ଡାକ୍ତରର ପିଲା ଡାନ୍ସର ହେବାକୁ ଚାହୁଁଛି ତ ଲୋକମାନେ କ'ଣ କହିବେ? ବିଜନେସମ୍ୟାନର ପୁଅ ବାଜା ବଜାଇବାକୁ ଚାହୁଁଛି ତ ଲୋକମାନେ କ'ଣ କହିବେ? ଗୃହିଣୀ ହୋଇ ଆପଣ ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି ତ ଲୋକମାନେ କ'ଣ କହିବେ? ରିକ୍ସାବାଲାର ପୁଅ ଯଦି ରାଜ୍ୟ ଶାସନ କରିବାର ସ୍ୱପ୍ନ ଦେଖୁଛି ତ ଲୋକମାନେ କ'ଣ କହିବେ? ଫଳ ବିକାଳିର ପୁଅ ଆଇଏଏସ୍ ହେବାକୁ ଚାହୁଁଛି, ଲୋକମାନେ କ'ଣ କହିବେ? ଆଇଏଏସ୍ ଅଫିସରର ପିଲା ଆକ୍ଟିଂ କରିବାକୁ ଚାହୁଁଛି, ଆରେ ବାପରେ, ଲୋକମାନେ କ'ଣ କହିବେ? ଯଦି ଆପଣ ଏସବୁ ଭାବୁଛନ୍ତି ତେବେ ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। କାରଣ ପ୍ରତ୍ୟେକ ମଣିଷ ଭିନ୍ନ, ପ୍ରତ୍ୟେକ ମଣିଷଠାରେ ଲୁଚି ରହିଥିବା ପ୍ରତିଭା ମଧ୍ୟ ଭିନ୍ନ ଭିନ୍ନ। ଯଦି ତାଙ୍କୁ ଉଚିତ ମାର୍ଗଦର୍ଶନ ଦିଆଯାଏ ତେବେ ସେମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଯଦି ଆପଣ ନିଜର ସ୍ୱପ୍ନକୁ ପୂରଣ କରିବାକୁ ଚେଷ୍ଟା କରୁନାହାନ୍ତି ତେବେ ଆପଣ ସର୍ବଦା ଆଉ କାହାର ସ୍ୱପ୍ନକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ। ଥରେ ମାତ୍ର ନିଜ ମନରେ ଥିବା ଏହି ସନ୍ଦେହକୁ ଦୂର କରି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣ ଯେତେବେଳେ ସଫଳତାର ଶୀର୍ଷରେ ପହଞ୍ଚିଯିବେ, ଆପଣ ଜାଣିପାରିବେ ଏସବୁ ଧାରଣା କେବଳ ଆପଣଙ୍କ ମନରେ ହିଁ ଥିଲା। ପ୍ରକୃତରେ ଲୋକମାନେ କିଛି ଭାବନ୍ତିନି, ଲୋକଙ୍କ ପାଖରେ ଆପଣଙ୍କ ବିଷୟରେ ଭାବିବାକୁ ସମୟ ହିଁ ନଥାଏ। ଆଉ ଆପଣ ଯେତେବେଳେ ସଫଳତାର ଶୀର୍ଷରେ ପହଞ୍ଚିବେ, ସେହି ଲୋକମାନେ ଆସି ଆପଣଙ୍କୁ ସାବାସୀ ଦେବେ, ବାହା ବାହା ଦେବେ। ଆଉ ଏସବୁ ସତ୍ତ୍ୱେ ଯଦି ଆପଣମାନଙ୍କୁ ଲାଗୁଛି ଯେ ଲୋକମାନେ କ'ଣ ଭାବିବେ, ଲୋକମାନେ କ'ଣ କହିବେ, ତେବେ ଜାଣି ରଖନ୍ତୁ, କୁଛ ତ ଲୋକ କହେଙ୍ଗେ, ଲୋଗୋं का काम है कहना। ଆଜିର ଟପିକଟିକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।